ନମସ୍କାର, ଜୟ ବାବା ଭୋଲେନାଥ। ତ ଆଜି ହେଉଛି ଆମ ମାମୁନିଙ୍କର ମେହେନ୍ଦି ସେରିମନି। ତ ଏଠି ଏବେ ମେହେନ୍ଦି ଲଗା ଚାଲିଛି ଆଉ ମୁଁ ନିଜେ ଲଗେଇଛି, ସେମିତି ମାନେ ସିମ୍ପଲରେ ଲଗେଇ ଦେଇଛି। ତ ଏଠି ଏବେ ଡାଇରେକ୍ଟ ମୋ ଭଏସ୍ ଶୁଭାଯିବନି, ତ ସେଥିଲାଗି ମୋତେ ଭଏସ୍ ରେକର୍ଡ଼ ଦେବାକୁ ପଡ଼ୁଛି। ଆଉ ଏଇ ଛାତ ଉପରେ ହିଁ ମେହେନ୍ଦି ସେରିମନି ହେଉଥିଲା ଆଉ ସେପଟ ସାଇଡ଼୍ରେ ବେଦି ପାଇଁ ସଜଡ଼ା ବି ଚାଲିଥିଲା। ତ ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କରୁଛନ୍ତି। ତ ମୁଁ ଏତେ ବି ସଙ୍ଗଟା ପୁରା ଛାଡ଼ି ପାରୁନି, କାହିଁକିନା ମୋର କପିରାଇଟ୍ ଲାଗିଯିବ, ତ ସେଥିଲାଗି ଛାଡ଼ି ପାରୁନି। ତ ସେଦିନ ଆମ ରିଚା ପୁରା ସେଠି ଧମାଲ ମଚେଇ ଦେଇଥିଲା ଆଉ ତା ସହ ବି ସମସ୍ତେ ଡ୍ୟାନ୍ସ କରୁଥିଲେ। ଖାଲି ଆମେ ଦୁଇ ଭାଉଜ ଟିକେ ଡ୍ୟାନ୍ସ କରିପାରିଲୁନି, କାହିଁକି ନା ସେଠି ବହୁତ ଗୁରୁଜନ ବସିଥିଲେ, ତ ଆମକୁ ଖରାପ ଲାଗିଲା। ସେଥିଲାଗି ଆମେ ଦୁଇ ଜଣ ଡ୍ୟାନ୍ସ କରିପାରିଲୁନି। ଆମକୁ କେହି ମନା କରିନଥିଲେ, କିନ୍ତୁ ଆମ ଦୁଇ ଜଣ ଟିକେ ଖରାପ ଲାଗିଲା, ତ ସେଥିଲାଗି ଆମେ ଡ୍ୟାନ୍ସ। ତ ଏଠି ଏବେ ବହୁତ ଲେଟ୍ ହେଇଗଲାଣି, ତ ଆମ ଦୁଇ ଜଣଙ୍କୁ ନିଦ ବି ବହୁତ ଜୋରସେ ଲାଗିଲାଣି। ତ ୟା ପରେ ଏବେ ରିଧି ମାମାର ଏଠି ମେହେନ୍ଦି ଲଗା ଚାଲିଛି। ତ ମେହେନ୍ଦି ଲଗା ସରିଲା ପରେ ଆମେ ଏଠି ଜଲ୍ଦି ବାହାରିଯିବୁ, କାହିଁକି ନା ତା ପରଦିନ ରିଷି ବାବାର ଏକ୍ଜାମ୍ ଅଛି।
ମାନସୀ କୁଆଡ଼େ ଗଲା?
ରହିବୁ?
ଆରେ ବାह, ଆରେ ବାହ, ବଢିଆ ହେଇଛି, ବଢିଆ ହେଇଛି। ଏକ ନମ୍ବର ହେଇଛି। ତୁ ନାଚିଛୁ ନା? ନାଚିଲୁ ନା? ଡ୍ୟାନ୍ସ ହେଇଥିଲା।
ଏପଟକୁ ଏପଟକୁ
ଆମେ ହାଇ ବାଇ କରିଦବୁ। ଲାଇଭ୍ ସିନା କିଛି।
କ୍ୟାମେରା ଦେଖୁନ।
ଲାଇଟ୍।
ମୁଁ ଠିଆ ହେଇଯିବି କି?
ହୁଁ।
ହଁ, ଏଇ ଦେଖ ଲକ୍ଷ୍ମୀ।
ବଢ଼ିଆ ନାଁଟେ ଲେଖିଛନ୍ତି ଲକ୍ଷ୍ମୀ।
ତ ଇଏ ଥିଲା ଆମ ମଜାମସ୍ତିର ମେହେନ୍ଦି ନାଇଟ୍। ତ ରହୁଛି, ଗୁଡ଼୍ ନାଇଟ୍।